ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରକାଶ ଜଗଦେବ ଆପଣମାନଙ୍କୁ ମୋର ଏ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଏ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ। ଚାଲନ୍ତୁ, ଗଳ୍ପ ମାଧ୍ୟମରେ ଆମେ ମୋଟିଭେସନ୍ ଶୁଣିବା। ଥରେ ଗୋଟେ ପ୍ରଦେଶରେ ଜଣେ ରଜା ଥିଲେ। ରଜା ଆଉ ମନ୍ତ୍ରୀ ଉଭୟଙ୍କ ମଧ୍ୟରେ ଭଲ ବନ୍ଧୁତା ଥିଲା। ସେ ଦୁହେଁ ଡିସାଇଡ଼୍ କଲେ ଯେ ଆମେ ଖୁବ୍ କମ୍ ଦିନ ଭିତରେ କିପରି ଗୁଡ଼ାଏ ଧନ ଉପାର୍ଜନ କରିପାରିବା। ଏଥିପାଇଁ ସେମାନେ ଖରାପ ରାସ୍ତାକୁ ଚଏସ୍ କଲେ ଏବଂ ଲୋକମାନଙ୍କ ଠାରୁ ଜୋର ଜବରଦସ୍ତ କର ଆଦାୟ କରି ରାଜକୋଷ ଭରିବାକୁ ଲାଗିଲେ। କରର ଭାର ଏତେ ହେଲା ଯେ ଲୋକମାନେ ଦେଶ ଛାଡ଼ିବାକୁ ବାଧ୍ୟ ହେଲେ। ଯାହା ହେଉ, ଏହିପରି କିଛି ବର୍ଷ କଲା ପରେ ସେମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଏକାଠି ହେଲା। ତେଣୁ ରଜା ମନ୍ତ୍ରୀ ଏକାଠି କଥା ହୋଇ ଚିନ୍ତା କଲେ ଯେ ଜଙ୍ଗଲ ଭିତରେ ଆମେ ଗୋଟେ ଘର କରିବା ଏବଂ ସେଇ ଘରେ ଏସବୁ ଅଳଙ୍କାର, ଟଙ୍କା ସବୁକୁ ଗଚ୍ଛିତ ରଖିବା। ଏହା ଭାବି ଘର ତିଆରି ଚାଲିଲା ସେମାନଙ୍କର ଅନୁଗତ ଲୋକମାନଙ୍କ ଦ୍ୱାରା ଏବଂ ଘର କମ୍ପ୍ଲିଟ୍ ହେଲା ପରେ ସମସ୍ତ ଧନରତ୍ନ ସେ ଘରେ ରଖିଦିଆଗଲା। ଏହାର କିଛି ଦିନ ପରେ ରଜା ମନ୍ତ୍ରୀଙ୍କୁ ପଠାଇଲେ ଯେ ଯାଅ, ଦେଖି ଆସ, ଆମର ଟଙ୍କା ସୁନା ସୁରକ୍ଷିତ ଅଛି ନା ନାହିଁ। ମନ୍ତ୍ରୀ ଗଲେ, ଦେଖି ଆସି ରଜାଙ୍କୁ କହିଲେ, ଆଜ୍ଞା, ସବୁ ଠିକ୍ଠାକ୍ ଅଛି। ଏହାର 4-5 ଦିନ ପରେ ରଜା ନିଜ ମନର ସନ୍ତୁଷ୍ଟି ପାଇଁ କାହାକୁ କିଛି ନ ଜଣାଇ ବନ ପ୍ରଦେଶ ଆଡ଼କୁ ଗମନ କଲେ ଏବଂ ସେ ଘର ଭିତରକୁ ଖୋଲି, ଚାବି ଥିଲା ତାଙ୍କ ପାଖରେ, ସେ ଚାବି ଖୋଲି ସେ ଘର ଭିତରେ ପ୍ରବେଶ କଲେ ଏବଂ ଏତେ ଗୁଡ଼ାଏ ସୁନା ରୂପା ଦେଖି ସେ ବହୁତ ଖୁସି ହେଲେ। ଏହାର ପରେ ପରେ ମନ୍ତ୍ରୀ ଯାଇ ସେ ଜାଗାରେ ପହଞ୍ଚିଗଲେ। ମନ୍ତ୍ରୀ ଦେଖିଲେ ଯେ ଘର ଖୋଲା ଅଛି। ସେ ଭାବିଲେ, କେହି ଦୁର୍ବୃତ୍ତ ବୋଧେ ଏ ଘର ଖୋଲି ତା ଭିତରକୁ ପଶିଛି। ତେଣୁ ମନ୍ତ୍ରୀ ସେ ଘରର ତାଲା ଦେଇ ଫେରି ଆସିଲେ। ମନ୍ତ୍ରୀ ଆସି ରାଜନଗରରେ ପହଞ୍ଚିଲେ। ଦେଖିଲେ ରଜା ନାହାନ୍ତି। ରଜାଙ୍କୁ ଖୋଜିବା ପାଇଁ ଲୋକମାନେ ଗଲେ, ଖୋଜାଖୋଜି ଚାଲିଲା। ଏମିତି ବହୁତ ଦିନ ଧରି ଖୋଜାଖୋଜି ପ୍ରୋସେସଟି ଚାଲୁ ରହିଲା, ହେଲେ ରଜା ମିଳିଲେ ନାହିଁ। ଏଣେ ରଜାଙ୍କ ଅବସ୍ଥା ଅସମ୍ଭାଳ। ରଜା ସେ ଘରେ ଦିନ ପରେ ଦିନ ରହି ଚାଲିଲେ। ଭୋକ ହେଉଥାଏ, ତଣ୍ଟି ବି ଶୁଖି ଯାଉଥାଏ, କିନ୍ତୁ ତାଙ୍କ ପାଖରେ କିଛି ସାଧନ ନଥିଲା ତାଙ୍କର କ୍ଷୁଧା ବା ତୃଷ୍ଣାକୁ ମେଣ୍ଟାଇବା ପାଇଁ। ରଜା ମନେ ମନେ ଭାବିଲେ, ଏତେ ସମ୍ପତ୍ତିର ମାଲିକ ମୁଁ, କିନ୍ତୁ ବୁନ୍ଦାଏ ପାଣି ପାଇଁ, ଖଣ୍ଡିଏ ରୁଟି ପାଇଁ ଆଜି ମୋର ଜୀବନ ଯିବାକୁ ବସିଛି। ରଜା ଯେତେବେଳେ ଦେଖିଲେ ସେ ଆଉ ଏ ଜାଗାରୁ ବାହାରି ପାରିବେ ନାହିଁ, ତାଙ୍କର ମୃତ୍ୟୁ ନିକଟ ପ୍ରାୟ, ସେତେବେଳେ ସେ ପଡ଼ିଥିବା ଗୋଟିଏ ଅଙ୍ଗାରରେ କାନ୍ଥରେ ଲେଖିବାକୁ ଆରମ୍ଭ କଲେ, ଯେତେ ସୁନା ରୂପା ଥିଲେ ମଧ୍ୟ ତାହା ଆପଣଙ୍କର ତୃଷ୍ଣା ମେଣ୍ଟାଇ ପାରିବ ନାହିଁ କି ଆପଣଙ୍କୁ ଖାଦ୍ୟ ବା ଭୋକ ମେଣ୍ଟାଇ ପାରିବ ନାହିଁ। ତେଣୁ କ'ଣ ମୂଲ୍ୟ ଏ ଧନ ସମ୍ପତ୍ତିର? ଏତିକି କହିଲା ପରେ ରଜା ସେଠି ଦେହତ୍ୟାଗ କଲେ। ତେଣେ ମନ୍ତ୍ରୀ ବହୁତ ଖୋଜିଲା ପରେ ରଜାଙ୍କୁ ଯେତେବେଳେ ନ ପାଇଲେ, ସେ ଭାବିଲେ, ସମସ୍ତ ସମ୍ପତ୍ତିକୁ ମୁଁ ନିଜେ ହଡ଼ପ କରିବି। ଏହା ଭାବି ମନ୍ତ୍ରୀ ଯେତେବେଳେ ଘରର କବାଟ ଖୋଲି ଦିଅନ୍ତି, ଦେଖିବାକୁ ପାଇଲେ ଯେ ରଜା ସେଠି, ରଜାଙ୍କର ଶବ ପଡ଼ିଛି, ରଜା ଆଉ ନାହାନ୍ତି। କାନ୍ଥରେ ଲେଖିଦେଇ ଯାଇଛନ୍ତି ଯେ ଏତେ ସମ୍ପତ୍ତି ଥାଇ ମଧ୍ୟ ଯଦି ମୋର ଭୋକ ଓ ଶୋଷ ମେଣ୍ଟିଲା ନାହିଁ, ତାହେଲେ ଏ ସମ୍ପତ୍ତିର ମୂଲ୍ୟ କ'ଣ? ତେଣୁ ହେ ବନ୍ଧୁଗଣ, ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଟଙ୍କା ପଇସା ପଛରେ ଧାଆନ୍ତୁ ନାହିଁ। ଜୀବନକୁ ସୁଦୃଢ଼ କରିବା ପାଇଁ ଯେତିକି ଆବଶ୍ୟକ ସେତିକି କରନ୍ତୁ। ନିଜର ହୃଦୟକୁ ଚିହ୍ନନ୍ତୁ, ନିଜର ଆତ୍ମାର ସନ୍ତୁଷ୍ଟି ପାଇଁ କାର୍ଯ୍ୟ କରନ୍ତୁ, ଯୋଗ କରନ୍ତୁ, ସୁସ୍ଥ ରହନ୍ତୁ। ନମସ୍କାର। ଏହାପରେ ଆଉ ଗୋଟେ କାହାଣୀ ଉପରକୁ ଯିବା। ଥରେ ଜଣେ ବୁଢ଼ା ଲୋକ ଷ୍ଟେସନର ଚେୟାରରେ ବସି କ'ଣ ଗୋଟେ ପଢ଼ୁଥିଲେ। ସେହି ସମୟରେ ନବଦମ୍ପତି ଦୁଇ ଜଣ ଆସି ପହଞ୍ଚିଲେ। ସେମାନେ ମଧ୍ୟ ଟ୍ରେନରେ ଯାତ୍ରା କରିବା ପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ସେମାନେ ଦେଖିଲେ ଯେତେବେଳେ କୌଣସି ଚେୟାର ନାହିଁ, ସେ ବୟସ୍କ ଲୋକଙ୍କ ପାଖରେ ପଡ଼ିଥିବା ଚେୟାରରେ, ବେଞ୍ଚରେ ବସିଲେ। ସ୍ୱାମୀ ଜଣକ ଭାରି କୁହାଳିଆ। ସେ ବୟସ୍କ ଲୋକଙ୍କୁ ପଚାରିଲେ, ଆଜ୍ଞା, କ'ଣ ପଢ଼ୁଛନ୍ତି? ବୟସ୍କ ଲୋକ ଉତ୍ତର ଦେଲେ, ମୁଁ ରାମାୟଣ ପଢ଼ୁଛି। ସେହି ସମୟରେ ସେ ଯୁବକ ଜଣକ କହି ଚାଲିଲେ ଯେ ରାମାୟଣ ଆଜ୍ଞା ଟିଭିରେ ଦେଖାଉଛି, ମୋବାଇଲରେ ଦେଖାଉଛି, ସବୁବେଳେ ରାମାୟଣର ଚର୍ଚ୍ଚା ଆମେ ଛୁଆଦିନୁ ଶୁଣି ଆସୁଛେ। ତେଣୁ କ'ଣ ଏଥିରେ ଅଧିକାଟା ଅଛି, ଆପଣ ଆକୁ ଏ ବୟସରେ ବି ପଢ଼ୁଛନ୍ତି? ବୃଦ୍ଧ ଲୋକ ଜଣକ ନୀରବ ରହିଲେ, ଉତ୍ତର ଦେଲେ ନାହିଁ, କେବଳ ସ୍ମିତ ହାସ ଟିକେ ଦେଇ ନୀରବି ଗଲେ। ଏହାପରେ କିଛି ସମୟ ପରେ ଟ୍ରେନ୍ ଆସିଲା। ଟ୍ରେନରେ ଯୁବକ ଜଣକ ତାଙ୍କ ସ୍ତ୍ରୀଙ୍କୁ ନେଇ, ସରି, ଯୁବକ ଜଣକ ଟ୍ରେନରେ ଚଢ଼ିଗଲେ। କିନ୍ତୁ ବୃଦ୍ଧ ଲୋକ ଜଣକ ଭିଡ଼ ଥିବାରୁ ଟ୍ରେନ୍ର ଆଗପଟେ ଚଢ଼ି ନପାରି ପଛପଟେ ଚଢ଼ିଲେ। କିଛି ସମୟ ପରେ ଟ୍ରେନ୍ଟି ରହିଗଲା। ବୃଦ୍ଧ ଲୋକ ପଚାରିଲେ, କ'ଣ ପାଇଁ ଟ୍ରେନ୍ ରହିଲା? ନା, ଜଣେ କିଏ ଚେନ୍ ଟାଣିଛନ୍ତି। କ'ଣ କାରଣ? ନା, ସେ ତାଙ୍କ ସ୍ତ୍ରୀକୁ ପ୍ଲାଟଫର୍ମରେ ଛାଡ଼ି ଦେଇ ଆସନ୍ତି। ବୁଢ଼ା ଜଣକ ଦେଖନ୍ତି ତ ସେଇ ଯୁବକ ଜଣକ ଦୌଡ଼ି ଦୌଡ଼ି ଷ୍ଟେସନ ଆଡ଼କୁ ଯାଉଛନ୍ତି ଏବଂ ତାଙ୍କ ସହିତ ତାଙ୍କ ସ୍ତ୍ରୀଙ୍କୁ ଆଣି ଆସୁଛନ୍ତି। ଏହା ଦେଖିଲା ପରେ ବୃଦ୍ଧ ଲୋକ ଜଣକ ସେ ଲୋକଙ୍କୁ ଟ୍ରେନରେ ବସି ସାରିଲା ପରେ ପଚାରିଲେ ଯେ ଆଜ୍ଞା, ଆପଣ ଆଜି ଏ ଭୁଲ କଲେ କାହିଁକି ଜାଣିଛନ୍ତି ନା? ଆପଣ ଶାସ୍ତ୍ର ପଢ଼ୁନାହାନ୍ତି। ଯଦି ରାମାୟଣ ପଢ଼ିଥାନ୍ତେ, ଆପଣ ଜାଣିଥାନ୍ତେ, ସୀତାମାଙ୍କୁ ନେଇ ରାମଚନ୍ଦ୍ର ଯେତେବେଳେ ଜଙ୍ଗଲ ଭିତରକୁ ଗଲେ, ସେତେବେଳେ ଯେଉଁ ରଥରେ ସେମାନେ ପ୍ରଥମେ ଗାଁ ବାହାରୁ ବା ରାଜ୍ୟ ବାହାରକୁ ଯାଇଥିଲେ, ସେଥିରେ ପ୍ରଥମେ ଆଗେ ସୀତାମାଙ୍କୁ ଚଢ଼େଇଥିଲେ, ତାପରେ ଭାଇ ଲକ୍ଷ୍ମଣ ଏବଂ ଶେଷରେ ରାମ ନିଜେ ଚଢ଼ିଥିଲେ। ସେମିତି ନୌକାରେ ଯେତେବେଳେ ରାମଜୀ ଗମନ କରିଥିଲେ, ପ୍ରଥମେ ସୀତାମାଙ୍କୁ ଚଢ଼େଇଥିଲେ, ତାପରେ ଲକ୍ଷ୍ମଣକୁ ଏବଂ ଶେଷରେ ନିଜେ। ଯେଉଁଥିରୁ ଶିକ୍ଷା ମିଳେ, ଯେତେବେଳେ ପରିବାରକୁ ନେଇ ଆପଣମାନେ କେଉଁ ବାହାରକୁ ଯାଉଛନ୍ତି, ସେତେବେଳେ ପ୍ରଥମେ ସ୍ତ୍ରୀ, ଛୁଆ ଏମାନଙ୍କୁ ଯାନରେ ବସାନ୍ତୁ, ତାପରେ ନିଜେ। ଆପଣ ଶାସ୍ତ୍ର ଅଭ୍ୟାସ କରିନାହାନ୍ତି, ତେଣୁ ଏସବୁ ଜାଣିନାହାନ୍ତି, ସେଥିପାଇଁ ଆପଣ ଅସୁବିଧାରେ ପଡ଼ିଲେ। ଶାସ୍ତ୍ର ଆମକୁ ବହୁତ ଶିକ୍ଷା ଦେଇଥାଏ। ଯେତେ ପଢ଼ିଲେ ବି ପ୍ରତିଦିନ ଆମେ ନୂଆ ନୂଆ କଥା ସେଥିରୁ ପାଇବା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଯେତେବେଳେ ସମୟ ପାଉଛନ୍ତି ଶାସ୍ତ୍ର ପଢ଼ନ୍ତୁ। ଗୋଟିଏ ରାଜ୍ୟରେ ଗୋଟିଏ ଗାଈଟେ ଥିଲା। ସେ ଗାଈ ଜଙ୍ଗଲ ଆଡ଼କୁ ଯାଉଥିଲା। ଦେଖିଲା ତାର ପଛେ ପଛେ ଗୋଟିଏ ସିଂହ ଆସୁଛି। ସେ ଗାଁକୁ ଫେରିବାର ବାଟ ନଥିଲା। ଗାଁ ଆଡ଼କୁ ମୁହାଁଇଲେ ସିଂହ ଖାଇଯିବ, ସେ ଭୟରେ ସେ ଅନନ୍ୟ ଉପାୟ ହେଇ ଜଙ୍ଗଲ ମଝିକୁ ଚାଲିଗଲା। ଜଙ୍ଗଲ ମଝିକୁ ଚାଲିଗଲା ପରେ ତା ସାମ୍ନାରେ ଆଉ ବାଟ ନଥିଲା। ତା ସାମ୍ନାରେ ପୋଖରୀଟିଏ ଥିଲା ଏବଂ ସେ ଯଦି ପୋଖରୀ ଆଡ଼କୁ ନ ଯାଇ ପଛକୁ ଫେରେ, ପଛରେ ସିଂହ। ସିଂହ ଚିନ୍ତା କଲା, ଗାଈ ଆଉ ଆଗକୁ ଯାଇପାରିବ ନାହିଁ। ଯଦି ଯିବ ସେ ପୋଖରୀ ଆଡ଼କୁ ହିଁ, ପୋଖରୀ ଭିତରକୁ ହିଁ ଯିବ, ତା ପାଇଁ ବାଟ ନାହିଁ। ତେଣୁ ସିଂହ ମନେ ମନେ ହସିଲା। ଏହାପରେ ଗାଈଟି ଅନ୍ୟାନ୍ୟ ଉପାୟ ହୋଇ ପୋଖରୀ ଭିତରକୁ ପଶିବା ଆରମ୍ଭ କଲା। ପୋଖରୀ ଭିତରେ ପଶିଲା ବେଳେ ଦେଖିଲା ଯେ ପୋଖରୀରେ ପାଣି କମ୍ କିନ୍ତୁ ପଙ୍କ ଅଧିକା। ସେ ପଙ୍କର ଦଳଦଳା ଭିତରେ ଗାଈଟି ଆଉ ଆଗକୁ ଯାଇପାରିଲା ନାହିଁ, ସେ ଦଳଦଳାରେ ଫସିଗଲା। ଏହାପରେ ସିଂହ ଦେଖିଲା ଗାଈ ଆଉ ଆଗକୁ ଯାଇପାରୁନାହିଁ, ଏଇଟା ପ୍ରକୃଷ୍ଟ ସମୟ ଶିକାର କରିବାର। ତେଣୁ ସିଂହ ବୀରଦର୍ପରେ ପୋଖରୀ ଭିତରେ ପଶିଲା। ସିଂହର ଓଜନ ଅଧିକା, ପଙ୍କ ଭିତରେ ସେ ମଧ୍ୟ ଫସିଗଲା। କିଛି ସମୟ ପରେ ସିଂହ ବାଘକୁ ଅନଉଛି, ସିଂହ ଗାଈକୁ ଅନଉଛି, ଗାଈ ସିଂହକୁ ଅନଉଛି। ଦୂରତା ଅଳ୍ପ, ହେଲେ କେହି ଆଗକୁ ଯାଇପାରୁନାହାନ୍ତି। ନା ଗାଈ ସିଂହଠୁ ଦୂରେଇ ଯାଇପାରୁଛି ବା ସିଂହ ଗାଈ ଆଡ଼କୁ ଯାଇ ଶିକାର କରିପାରୁଛି। ଏପରି କିଛି ସମୟ ଗଲା ପରେ ଗାଈ ସିଂହକୁ ପଚାରିଲା, ତୁମର କେହି ମୁନିବ ଅଛନ୍ତି? ସିଂହ କହିଲା, ମୁଁ କୌଣସି ବଣ୍ଡେଜକୁ ପସନ୍ଦ କରେ ନାହିଁ, କୌଣସି ବନ୍ଧନରେ ମୁଁ ବାନ୍ଧି ହୁଏ ନାହିଁ। ମୁଁ ହେଉଛି ଜଙ୍ଗଲର ରାଜା, ମୋର ମୁନିବ କେଉଁଠୁ ଆସିବ? କାହିଁ ଏ କଥା ମୋତେ ପଚାରିଲୁ? ନା, ମୋର କିନ୍ତୁ ମୁନିବ ଅଛି। ଦେଖିବେ, ଆଉ ଅଳ୍ପ ସମୟ ଯାଉ, ମୋ ମୁନିବ ମୋତେ ଘରେ ଖୋଜିବ। ଯେତେବେଳେ ପାଇବନି, ଖୋଜି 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 ଏଠିକି ଆସିବ ଏବଂ ମୋତେ ନିଶ୍ଚିତ ଭାବରେ ଏ ଦଳଦଳାରୁ ବାହାର କରିବ। କିନ୍ତୁ ଆପଣ?
ଆପଣ ଜଙ୍ଗଲର ରାଜା ହେଲେ ମଧ୍ୟ ବାହାରି ପାରିବେ ନାହିଁ, କାରଣ ଆପଣ କୌଣସି ବନ୍ଧନରେ ବାନ୍ଧି ହୋଇନାହାନ୍ତି, କୌଣସି ସ୍ନେହ ଶ୍ରଦ୍ଧାର ବନ୍ଧନ ଭିତରେ ନାହାନ୍ତି। ତେଣୁ ଆପଣଙ୍କର ମୃତ୍ୟୁ ନିଶ୍ଚିତ। ଏହା କହି ଗାଈଟି ନୀରବ ରହିଲା। ଅଳ୍ପ ସମୟ ପରେ ସନ୍ଧ୍ୟା ନଇଁ ଆସିଲା ଏବଂ ମାଲିକଟି, ଗାଈର ମାଲିକ ଖୋଜି ଖୋଜି ପହଞ୍ଚିଲା ସେଇ ପୋଖରୀ ପାଖରେ। ପୋଖରୀ ଭିତରେ ଗାଈଟିକୁ ପାଇ ଆନନ୍ଦିତ ହେଲା। ଗାଈକୁ ତା ନିଜ ଆଡ଼କୁ ଟାଣି ଆକର୍ଷିତ କରି ଶେଷରେ ସେ ଦଳଦଳା ଭିତରୁ ବାହାର କଲା ଏବଂ ଘରକୁ ନେଇଗଲା। ଏଥିରୁ ଆମକୁ ଶିକ୍ଷା ମିଳେ, ବଣ୍ଡେଜ କଷ୍ଟ ଦେଇଥିଲେ ମଧ୍ୟ, ସାଂସାରିକ ବନ୍ଧନ କଷ୍ଟ ଦେଇଥିଲେ ମଧ୍ୟ ଜୀବନ ବଞ୍ଚାଇବାରେ ସହାୟକ ହୁଏ। ତେଣୁ ସାଂସାରିକ ବନ୍ଧନକୁ ସବୁବେଳେ ବଣ୍ଡେଜ ବୋଲି ଭାବନ୍ତୁ, ବନ୍ଧନ ବୋଲି ନୁହଁ। ଜୀବନ ସୁଧୁରିଯିବ ଆଜ୍ଞା। ଥରେ ଗୋଟେ ପିଲା ଜଣକ ପାଖରେ ଚାକିରି କରିଥିଲା। ଅଭାବ ଥାଏ। ଜଣକ ପାଖରେ ଚାକିରି କରି ଯେଉଁ ପଇସା ପାଏ, ସେଥିରୁ ନିଜର ଖାଦ୍ୟପେୟ ସଂଗ୍ରହ କରିବା ବା ଖାଦ୍ୟ ଖାଇ ପିଇ ବଞ୍ଚିବା କଷ୍ଟ ହୁଏ। ସେ ବହୁତ କଷ୍ଟ ଭିତରେ ଥାଏ। ଦିନେ ସେ ତିନୋଟି ରୁଟି କରୁଛି। ଖାଇବାକୁ ଗଲା ପୂର୍ବରୁ ଦେଖେ ତ ଗୋଟେ ମୂଷା ତା ରୁଟିକୁ ନେଇ ପଳେଇ ଯାଉଛି। ପିଲାଟି ଆଉ ଅସ୍ତବ୍ୟସ୍ତ ହୋଇ ସେ ମୂଷାକୁ ଧରି ପକାଇଲା। ଆରେ ମୂଷା, ତୁ ମୋ ଖାଦ୍ୟ ନେଇ ପଳାଉଛୁ, ମୋର ତ ତିନୋଟି ମାତ୍ର, ମୋ ପେଟ ତ ପୁରିବନି। ତୁ ନେଇଗଲେ ମୁଁ ଖାଇବି କ'ଣ? ତୁ କ'ଣ ଜାଣିପାରୁନୁ ମୁଁ କେତେ ଅଭାବରେ ଅଛି? ମୂଷାଟି କହିଲା, ତୁମେ ଗୋଟେ କାମ କର, ବୁଦ୍ଧଦେବଙ୍କ କତି ଯାଅ, ସେ ତୁମର କଷ୍ଟ ଦୂର କରିଦେବେ। ଏହାପରେ ରୁଟି ଖଣ୍ଡିକ ପିଲାଟି ଦେଇଦେଲା ଖାଇବାକୁ ମୂଷାକୁ ଏବଂ ନିଜେ ଖାଇସାରିଲା ପରେ ମାଲିକଠାରୁ 4 ଦିନ ଛୁଟି ନେଇ ଚାଲିଲା ବୁଦ୍ଧଙ୍କୁ ଦେଖା କରିବା ପାଇଁ। ବୁଦ୍ଧ ମହାରାଜଙ୍କୁ ଦେଖା କରିବା ପାଇଁ ଯାଉ ଯାଉ ବାହାରିବା ଅବସ୍ଥାରେ ସେ ଘରର ମାଲିକାଣୀ ଡାକିଲେ, ପୁଅ, କୁଆଡ଼େ ଯାଉଛୁ କିରେ? ନା, ମୁଁ ବୁଦ୍ଧ ମହାରାଜଙ୍କୁ ଦେଖା କରିବାକୁ ଯାଉଛି। ଯଦି ଯାଉଛୁ ତେବେ ମୋର ଗୋଟେ ପ୍ରଶ୍ନ ବୁଦ୍ଧ ମହାରାଜଙ୍କୁ ପଚାରି ଆସିବୁ। ପିଲାଟି କହିଲା, କ'ଣ କୁହନ୍ତୁ? ନା, ମୋ ଝିଅର ବୟସ 20 ହେଲାଣି, ସେ ଆଜି ଯାଏଁ କଥା କହିପାରୁନାହିଁ। ସେ କେବେ କଥା କହିବ ବୁଦ୍ଧ ମହାରାଜଙ୍କଠୁ ପଚାରିକି ଆସିବୁ। ଏହାପରେ ପିଲାଟି ଜଙ୍ଗଲ ଅଭିମୁଖେ ଯାତ୍ରା କଲା। ଘଞ୍ଚ ଜଙ୍ଗଲ, ରାସ୍ତା ଅଜଣା। ଯାଉଥିବା ଅବସ୍ଥାରେ ସେ କାହାରିକୁ ପାଇଲାନି। ଦେଖିଲା ଜଣେ ଯାଦୁକର ବସିଛନ୍ତି ଜଙ୍ଗଲ ଭିତରେ ଯାଦୁ ଛଡ଼ି ଧରି। ତାଙ୍କ ପାଖରେ ପହଞ୍ଚିଲା। କହିଲା, ଆଜ୍ଞା, ମୁଁ ବୁଦ୍ଧଦେବଙ୍କ କତି ଯାଉଥିଲି, ବାଟ ପାଉନାହିଁ, ଆପଣ ଟିକେ ଦୟା କଲେ ମୁଁ ବୁଦ୍ଧଦେବଙ୍କ କତି ଯାଆନ୍ତି। ସେଠୁ ଯାଦୁକର ଜଣ କହିଲେ, ତୁ ବୁଦ୍ଧଦେବଙ୍କ କତି ଯାଉଛୁ? ଯଦି ଯାଉଛୁ ମୋର ଗୋଟେ ପ୍ରଶ୍ନ ପଚାରି ଆସିବୁ। ନା, କ'ଣ? ଅନେକ ବର୍ଷ ଧରି ମୁଁ ତପସ୍ୟା କରୁଛି ଜଙ୍ଗଲରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସ୍ୱର୍ଗ ଯାଇପାରୁନାହିଁ। ମୁଁ ସ୍ୱର୍ଗ କେବେ ଯିବି ଟିକେ ପଚାରି ଦେଇ ଆସିବୁ। ଯଦି ଏ କାମ କରିବୁ ତୋତେ ମୁଁ ଜଙ୍ଗଲ ପାରି କରିଦେବି, ତୁ ଚାଲିବୁ। ଜଙ୍ଗଲ ପାରି କରିଦେଲା ଯାଦୁଗର। ପିଲାଟି କଥା ଦେଲା ଯାଦୁଗରଙ୍କୁ ଯେ ତା ପ୍ରଶ୍ନ ପଚାରିକି ନିଶ୍ଚିତ ଭାବରେ ଉତ୍ତର କହିବ। ୟା ପରେ ପିଲାଟି ବୁଦ୍ଧଦେବଙ୍କ ଅଭିମୁଖେ ଚାଲିଲା। ଏହାର କିଛି ବାଟ ଗଲା ପରେ ଗୋଟେ ବଡ଼ ପୋଖରୀ ପଡ଼ିଲା। ସେ ପୋଖରୀରେ ଗୋଟେ ବିରାଟ ବଡ଼ କଇଁଛ ଥିଲା। ପିଲାଟିକୁ ପହଁରା ଆସେ ନାହିଁ, ପାରି ହେବ କେମିତି? ପିଲାଟି, ପୋଖରୀ ନୁହେଁ ଆଜ୍ଞା, ନଈଟେ ଥିଲା, ସେ ନଈ ପାରି ହେବ କେମିତି? ସେଠୁ କଇଁଛ କହିଲା ଯେ ମୁଁ ତୁମକୁ ମୋ ପିଠିରେ ବସେଇ ପାରି କରିଦେବି, କିନ୍ତୁ ତମେ ଯଦି ବୁଦ୍ଧଦେବଙ୍କ ପାଖକୁ ଯାଉଛ ତେବେ ମୋର ଗୋଟେ ବି ପ୍ରଶ୍ନ ପଚାରି ଆସିବ। ନା କ'ଣ? ନା, ମୁଁ ଅନେକ ବର୍ଷ ହେଲା ଏ ପୋଖରୀରେ ଅଛି, ମୁଁ ପଚାରି ଆସିବ ମୁଁ ଏଇ ଯେଉଁ କଚ୍ଛପ ଜୀବନରୁ ଡ୍ରାଗନ କେବେ ହେବି? ପିଲାଟି ହଁ ମାରିଲା। ଏହାପରେ ନଦୀ ପାରି କରିଦେଲା କଚ୍ଛପ ଏବଂ ସେ ପହଞ୍ଚିଲା ବୁଦ୍ଧଦେବଙ୍କ ପାଖରେ। ବୁଦ୍ଧଦେବଙ୍କ ପାଖରେ ଭିଡ଼ ପ୍ରବଳ। ସେ ଭିଡ଼ ଭିତରେ ଅପେକ୍ଷା କରି ରହିଲା ପିଲାଟି, କେତେବେଳେ ତା ପାଳି ଆସିବ। ତା ପାଳି ଆସିଲା ପରେ ସେ ବୁଦ୍ଧଦେବ ପଚାରିଲେ, ଯେ ମୁଁ ମାତ୍ର ତିନୋଟି ପ୍ରଶ୍ନର ଉତ୍ତର ଦେବି, ତିନିରୁ ଅଧିକା ପ୍ରଶ୍ନର ଉତ୍ତର ଦେବି ନାହିଁ। ପିଲାଟି ବହୁ ବିଭ୍ରାନ୍ତି ଭିତରେ ପଶିଗଲା ଯେ ସେମାନେ ତିନି ଜଣ ତିନୋଟି ପ୍ରଶ୍ନ ପଚାରିଛନ୍ତି, ମୋର ମଧ୍ୟ ଗୋଟେ ପ୍ରଶ୍ନ ହେଉଛି, ତାମାନେ ଚାରୋଟି ପ୍ରଶ୍ନ। କିନ୍ତୁ ପ୍ରଭୁ ତ କହୁଛନ୍ତି ତିନୋଟି ପ୍ରଶ୍ନର ଉତ୍ତର ଦେବେ। ପିଲାଟି ଚିନ୍ତା କଲା ଯେ ମୁଁ ଯେଉଁ ମାଲିକ ଘରେ ରହୁଛି, ଝିଅଟିର ବୟସ 20, ଏପର୍ଯ୍ୟନ୍ତ କଥା କହିପାରୁନାହିଁ। ତେଣୁ ତା ପ୍ରଶ୍ନ ପଚାରିବା ନିହାତି ଆବଶ୍ୟକ, ସେ କେବେ କଥା କହିବ। ଏପଟେ ଯାଦୁକର, ସେ ଯଦି ସାହାଯ୍ୟ ନ କରିପାରିଥାନ୍ତା, ମୁଁ ବୁଦ୍ଧଦେବଙ୍କ ପାଖରେ ପହଞ୍ଚି ପାରିନଥାନ୍ତି। ତେଣୁ ତା ପ୍ରଶ୍ନ ବି ପଚାରିବା ଆବଶ୍ୟକ। ତେଣୁ କଇଁଛ ବିଚରା ମୋତେ ନଈ ପାରି କଲା, ସିଏ ଯଦି ନ ଚାହିଁଥାନ୍ତା, ମୁଁ ବୁଦ୍ଧଦେବଙ୍କ ପାଖରେ ପହଞ୍ଚି ନଥିଲି। ଯାହା ହେଉ, ମୁଁ ତ ଚାକିରି ଖଣ୍ଡେ କରିଛି, ଭଲ ହଉ ମନ୍ଦ ହଉ, କାଲି ସକାଳୁ ହୁଏତ ମୋ ଦରମା ବଢ଼ିପାରେ, ମୁଁ ଜୀବନ ଜିଇପାରେ। ତେଣୁ ମୋ ପ୍ରଶ୍ନ ପଛକୁ ଥାଉ, ସେମାନଙ୍କ ପ୍ରଶ୍ନ ପଚାରିବା ଉଚିତ। ଏଇଆ ଭାବି ସେ ପଚାରିଲା ଯେ ଆଜ୍ଞା, ଜଣେ ବୁଢ଼ୀ ଲୋକ ପ୍ରଶ୍ନ ପଚାରିଛନ୍ତି, ତାଙ୍କର ଝିଅଟି କଥା କହିପାରୁନାହିଁ, ସେ କେବେ କଥା କହିବ? ବୁଦ୍ଧଦେବ କହିଲେ, ଯେଉଁଦିନ ଝିଅଟିର ବାହାଘର ହେବ, ସେହିଦିନ ସେ ଝିଅଟି କଥା କହିବ। ଏହାପରେ ପିଲାଟି ପଚାରିଲା, ସେ ଯାଦୁକର କେବେ ସ୍ୱର୍ଗପ୍ରାପ୍ତି ହେବ? ନା, ଯେତେବେଳେ ସେ ତାର ଯାଦୁ ଛଡ଼ିକୁ ଛାଡ଼ିଦେବ, ସେତେବେଳେ ସେ ସ୍ୱର୍ଗପ୍ରାପ୍ତି ହେବ। କଇଁଛ କଥା ପଚାରିଲା ଯେ କଇଁଛଟି କେବେ ଡ୍ରାଗନ ହେବ? ନା, ତା ପାଖରେ ଗୋଟେ କବଚ ଅଛି, ସେ କବଚଟି ଯେବେ ସେ ଦେହରୁ ଓହ୍ଲେଇ ଦେବ, ତେବେ ସେ ଡ୍ରାଗନ ହୋଇପାରିବ। ଏହାପରେ ଏସବୁ ଉତ୍ତର ନେଇ ପିଲାଟି ନିଜର ଯେଉଁ ସ୍ଥାନରେ ରହୁଥିଲା, ସେ ସ୍ଥାନକୁ ଫେରିଆସିଲା। ଫେରିଆସିଲା ବେଳେ ପ୍ରଥମେ ବାଟରେ କଇଁଛ ସହିତ ଭେଟ ହେଲା। କଇଁଚକୁ କହିଲା, କଇଁଚ ଭାଇ, ତୁମ ଦେହରେ ଗୋଟେ କବଚ ଅଛି, ସେ କବଚକୁ ଛାଡ଼ିଦେଲେ ତୁମେ ଡ୍ରାଗନ ହୋଇପାରିବ। ସେ କବଚଟି ହୀରାର କବଚ ଥିଲା। ଡ୍ରାଗନ ସରି ଯେଉଁ କଚ୍ଛପ କ'ଣ କଲା, ସାଙ୍ଗେ ସାଙ୍ଗେ ସେଇ ହୀରାର କବଚକୁ ତା ଦେହରୁ କାଢ଼ିଦେଲା ଏବଂ ପିଲାଟି ହାତରେ ଦେଇଦେଲା। ଏହାପରେ ପିଲାଟି ଆସିଲା ଯାଦୁକର ପାଖକୁ। ଯାଦୁକର ପାଖରେ ପହଞ୍ଚିଲା ବେଳକୁ ଯାଦୁକର ସବୁ କଥା କହିଲା ଯେ ଯାଦୁକର ଭାଇ, ତମେ ଯେତେବେଳେ ତୁମ ଯାଦୁ ଛଡ଼ି ଛାଡ଼ିଦେବ, ତାହେଲେ ତୁମେ ସ୍ୱର୍ଗପ୍ରାପ୍ତି ହେବ। ଏହାପରେ ଯାଦୁକର କ'ଣ କଲା, ସାଙ୍ଗେ ସାଙ୍ଗେ ଯାଦୁ ଛଡ଼ି ଧରିଦେଲା ପିଲା ହାତରେ। କହିଲା, ନେ ରେ ବାପା, ଏ ଯାଦୁ ଛଡ଼ିକୁ ଯାହା ମାଗିବୁ ତୋତେ ମିଳିବ, ଏଇଟା ତୋ କାମରେ ଲାଗିବ, ମୁଁ ତ ସ୍ୱର୍ଗପ୍ରାପ୍ତି ହେବି। ଆଉ ଏହା କହିଲା ସାଙ୍ଗେ ସାଙ୍ଗେ ତାର ମଧ୍ୟ ସ୍ୱର୍ଗପ୍ରାପ୍ତି ହୋଇଗଲା। ଏହାପରେ ସେ ଆସିଲା ମାଲିକାଣୀ ପାଖକୁ। ମାଲିକାଣୀକୁ ପଚାରିଲା ଯେ ଆଜ୍ଞା, ମାଲିକାଣୀ ପଚାରିଲା, ରେ ତୋତେ ବୁଦ୍ଧଦେବ କ'ଣ କହିଲେ ମୋ ଝିଅ ବିଷୟରେ? ନା, ବୁଦ୍ଧଦେବ କହିଲେ ଆପଣଙ୍କ ଝିଅକୁ ବାହା କରିଦେଲେ ସେ କଥା କହିବ। ଏହା ଶୁଣିଲା ପରେ ସେ ମହିଳା ଜଣକ କହିଲେ, ମୁଁ ଆଉ ବର ଖୋଜିବାକୁ କାହା କତିକି ଯିବି? ତୁ ତ ସୁନ୍ଦର ପିଲାଟିଏ, ତୋର ବ୍ୟବହାର ଭଲ, ମୁଁ ମୋ ଝିଅକୁ ତୋତେ ବାହା କରିଦେଉଛି। ଏହାପରେ ସେ ଝିଅଟିକି ଏ ପିଲାଟିକୁ ବାହା କରିଦେଲେ। ବାହା କରିବା ସାଙ୍ଗେ ସାଙ୍ଗେ ପିଲାଟି ପଚାରିଲା, ଆଚ୍ଛା, ତମେ ଯେଉଁଦିନ ଆସିଥିଲ ପ୍ରଥମ ଦିନରୁ ହିଁ ଆମ ଘରେ ଥିଲ ନା? ମା ଖୁସି ହୋଇଗଲା। ପିଲାଟି ପାଖରେ ପିଲାଟିକୁ ସ୍ତ୍ରୀ ଭଲ ସୁନ୍ଦର ଝିଅଟିଏ ମିଳିଗଲା, ଧନୀ ଘରର ଝିଅ। ଏପଟେ ଯାଦୁ ଛଡ଼ି ମିଳିଗଲା, ତା ଯାହା ଚାହିଁଲେ ମିଳିବ। ଏପଟେ ସୁନାର କବଚ ମିଳିଲା, ହୀରାର କବଚ ମିଳିଲା, ଯାହାଦ୍ୱାରା କି ସେ ଧନୀ ହୋଇଗଲା। ତେଣୁ ଏଥିରୁ ଆମକୁ ଶିଖିବାକୁ ମିଳେ, ଯେତେବେଳେ ଆପଣଙ୍କୁ ଉପରକୁ ଉଠିବାକୁ ହେବ, ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ ବିନା ଉପରକୁ ଉଠିବା ଅସମ୍ଭବ। ତେଣୁ ତ୍ୟାଗ କରିବା ଶିଖନ୍ତୁ, ଜୀବନରେ ବହୁତ ଲାଭରେ ରହିବେ, ଜୀବନରେ ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ। ରହୁଛି, ନମସ୍କାର।